ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ କେତେଟା? 11:30 ହେଇଗଲାଣି। ଆଉ ମୁଁ ତ ଏବେ ସବୁ କାମ ସାରିକିରି ପଳେଇ ଆସିଲି, ଘର କ୍ଲିନିଂ ସବୁ କରିଦେଲି। ଆଉ ଆନି ତ ମ୍ୟାଗି ଖାଇ ଦେଇଛି। ମୋର ତ ଆଜି ଷଷ୍ଠୀ ଓଷା, ତ ଷଷ୍ଠୀ ଓଷାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସେଥିପାଇଁ ମୁଁ ରାଶି ଲଡ଼ୁ ମାମା ଦେଇଛନ୍ତି, ସେଇଟା ଖାଉଛି। ଏଇଟା ଭଲରେ ତିଆରି ହେଇଛି। ଆଉ ଯେହେତୁ ଓଷା, କିଛି ଖାଇହେବନି, ରୁଟି କରି ଖାଇଲେ ଚଳିବ। ଆଉ ପେସେନ୍ସ ନାହିଁ କରିବା ପାଇଁ, ବହୁତ ଟାୟାର୍ଡ଼।
ଦିଦି ଆସିବ କି ଆସିବନି?
ମନ୍ଦିରରୁ ପ୍ରସାଦ ନେଇ ଆସିଛୁ, ଭାତ, ଡାଲି, ଏଇଟା ଚିପ୍ସ, ପୋଟଳ ଆଉ ପୋଟଳ, କାଙ୍କଣ ଆଳୁ ଚିପ୍ସ ଆଉ ଟମାଟୋ ଖଟାରେ ଡାଲି ମିଶିଗଲା। ଏଇଟା ପନିର ତରକାରୀ, ଏଇଟା ସାଧା ତରକାରୀ, ଏଇଟା କ୍ଷୀରି ଅଛି, ଖୋଲା ହେଇନି, ଆଉ ଟିକେ ଏକ୍ସଟ୍ରା ଅଛି ଟମାଟୋ ଖଟା, ଆଉ ଟିକେ ଏକ୍ସଟ୍ରା ଅଛି, ଆଉ ଏଇଟା ଲେମ୍ବୁ। ତ ଆନି ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଖାଇକି ଏବେ ଆସିଗଲୁଣି, ବହୁତ ଟାୟାର୍ଡ଼। ଯାଉଛୁ ଏବେ ଶୋଇପଡ଼ିବୁ। ଶୋଇକି ଉଠିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ହେଲା, ଯା, ଟିଭି ବନ୍ଦ କର, ଯା, ଟିଭି ବନ୍ଦ କର, ଲେଟ୍ ହେଲାଣି, ଯା। ଥୁଅ ତାକୁ, ଥୋଇଲୁ, ପଛରେ ଡ୍ରଇଂ କରିବୁ। ଆସ। ଦେଖୁ ତ ଆଖି ଗୁଡ଼ା କେମିତି ଝାଉଁଳି ପଡ଼ିଛି, ପ୍ରବଳ ନିଦ ଲାଗିଲାଣି। ଯା, ଯାଉନୁ।
ଟିକେ ଗୋଟେ।
ଏଠି ମ୍ୟାଡ଼ାମଙ୍କର ନାସ୍ତା ରେଡ଼ି ହେଇଗଲା। ବୁଟ ସିଝା ସହିତ ଟିକେ ପିଆଜ, ଟିକେ ବ୍ଲାକ୍ ସଲ୍ଟ, ଟିକେ ଜିରା ଲଙ୍କା ଗୁଣ୍ଡ, ଜିରା, ଲେମ୍ବୁ ରସ, ଲେମ୍ବୁ ରସ ଟିକେ ପଡ଼ିଛି। ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା ଆଡ଼ଜଷ୍ଟ କରି ଖାଇଦେଉଛୁ? ମୁଁ ଭାଜିଲିନି, ତେଲ ଗୁଡ଼ା କାହିଁ ଅଯଥାରେ ଖାଇବୁ? ଏଇଟା ଦେହ ପାଇଁ କରୋନା ଚାଲିଛି ନା, ହେଲ୍ଦି ଫୁଡ଼ ଖାଇବା।
ଆଡଜଷ୍ଟ କରିକି। ଆଡଜଷ୍ଟ ଖାଉଛି ନା।
ଆଡ଼ଜଷ୍ଟ କରି ଖାଇଲେ କ'ଣ ହେଲା କି? ଏଇଟା ଭଲ। ତ ଏଠି ଆମର ଡିନର ରେଡ଼ି ହେଇଗଲା। ମା ଝିଅଙ୍କର ପରଟା ଭଜା ଡିନର ରେଡ଼ି। ତା ସାଇଡ଼ରେ ଲେମ୍ବୁ, ଲଙ୍କା, ଲୁଣ।
ମୋର ସାଇକେଲ।